ଇଲେକ୍ସନ ଇଲେକ୍ସନ କହିକିନି ମୋତେ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତୁମେ ଜାଣିଛ।
ହାତଟା କ'ଣ ପାଇଁ ଧରିଛ ମୁଁ ଶୁଣେ? ଓ, ଲୋକମାନେ ଦେଖିବେ ଝିଅର ହାତ ଧରି ହିରୋ କେମିତି ଫାଇଟ୍ କରୁଛି। ଇଡିଏଟ୍। ଆରେ ଆରେ,
କ'ଣ ଚାଲିଥିଲା ଏଠି? କିଏ ଗଣ୍ଡଗୋଳ କରୁଥିଲା ଏଠି ବେ? ଆ
ସାର୍, ଇଏ ସବୁ ଗଣ୍ଡଗୋଳ କରି ମତେ ବର୍ତ୍ତମାନ ପାଣିକୁ ଠେଲିଦେଲେ।
ଅଭି ଏ ସହରରେ ନୂଆ ବୋଧେ, କେବେ ଜଏନ୍ କଲ?
ଭଲରେ ଯିବୁ ନା ହ୍ୟାଣ୍ଡକପ୍ ପକେଇବି?
ବା, ଭଲ ଆଇନ ତମର ଆଉ। ମାସେ ହେଲା ସେମାନେ ମତେ ହଇରାଣ କରୁଛନ୍ତି, ମୋ ଘରେ ପଶି ମତେ ଘରୁ ବାହାରି ଯା ବୋଲି କହୁଛନ୍ତି। ଥାନାକୁ ଦୌଡ଼ି ଦୌଡ଼ି ମୋ ଗୋଡ଼ରୁ ପାଣି ମରିଗଲାଣି। କାହିଁ ସେତେବେଳେ ତ ତମର ଦୟା ହଉନଥିଲା, ଏଇନେ ସିଏ ଯେତେବେଳେ ଆସି ସେମାନଙ୍କୁ ଜବତ କଲା, ତାକୁ ବାନ୍ଧି ନେବା ପାଇଁ ଆସିଛ?
ଥାଉ ମାଉସୀ, ତୁ ଜମା ବ୍ୟସ୍ତ ହନା। ମୁଁ ଏଇ ଗଲି ଆଉ ଏଇ ଆସିଲି। ଚାଲ ଇନ୍ସପେକ୍ଟର, ଚୋର ପୁଲିସ ଖେଳିବା।
କ'ଣ ପାଇଁ ତା ବିଷୟରେ ପୋଲିସକୁ କହୁଥିଲୁ?
ଭଲ କଲି।
ହଉ, ବୁଝିବୁ ଏଥର।
ହଁ।
ଏ, ତାକୁ ଅଟକେଇ ଥାଅ, ଏ କେସଟା ମୁଁ ଆଗେ ବୁଝି ସାରେ।
କ'ଣ ମଉସା, ପୁଅ ଚାକିରି ପାଇଗଲା, କିନ୍ତୁ ମିଠା ଦେଲନି ନାଇଁ? ହୁଁ।
ଆଉ
ଇଂରେଜଙ୍କ ଜମାନାରେ ପୁଲିସ ଏମିତି ଶାସନ କରୁଥିଲେ।
ଚୁପ୍!
ସାଇଲେନ୍ସ।
ତୋଠି 160 ନହେଲେ NS ଦଫା ଥରେ ଲାଗିଗଲେ ତାପରେ ପୁଅ ଅଖା ଧୋଉଥିବୁ ଆଉ ଗୁଣ ଗାଉଥିବୁ।
ଏସବୁ ଦଫା ଭ୍ୟାଲ୍ୟୁଲେସ୍ ବୋଲି ଛୋଟ ପିଲା ବି ଜାଣିଛନ୍ତି।
3 ମାସ ଯାଇ ଜେଲରେ ଚକି ପେଶିଲା ପରେ ବୁଝିପାରିବୁ କେସ୍ର ଭ୍ୟାଲୁ କ'ଣ।
30 ମିନିଟ୍, ଆଗ 30 ମିନିଟ୍ ଅଭିକୁ ଅଟକେଇକି ଦେଖା, ତାପରେ 3 ମାସ କଥା ଚିନ୍ତା କରିବା।
ଆଜ୍ଞା ନମସ୍କାର।
ଆମ ଦଳର କୌଣସି ନେତା ଯଦି ଗୁଣ୍ଡା କିମ୍ବା ବଦମାସକୁ ପ୍ରଶ୍ରୟ ଦେବାର ମୁଁ ଶୁଣେ, ତାହେଲେ ଦଳରୁ ସସ୍ପେଣ୍ଡ କରିବି। ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଥିଲା।
ମୁଁ ବି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆଇଛି ମନ୍ତ୍ରୀ ବାବୁ। ଅଭିଟାକୁ ପୋଲିସ ଭିତର କରିଦେଇଛି।
ଜାଣିଛି, କିଛି ଦିନ ରହୁ, ଅସୁବିଧାଟା କ'ଣ ହଉଛି?
ନାଇଁ ହୋ ମନ୍ତ୍ରୀ ବାବୁ, ସିଏ ଭିତରେ ହେଲେ ଅନ୍ୟ ଛୁଆଙ୍କର ଆସ୍ଥା କାକା ଉପରୁ ତୁଟିଯିବ ଫେର୍।
ଦେଖ, ଏବେ ମୁଁ ସେଥିରେ ପଶିବାକୁ ଚାହୁଁନି। ଆଗକୁ ଇଲେକ୍ସନ ଅଛି, ପବ୍ଲିକ ଯେମିତି ନ ଜାଣନ୍ତୁ ଆମେମାନେ ଏଥିରେ ମୁଣ୍ଡ ପୁରଉଛୁ ବୋଲି।
ତାହେଲେ କାକା ବି ତମ କାମରେ ମୁଣ୍ଡ ପୁରେଇବ ନାହିଁ।
Hello, hello.
ହଁ ଡିଜି ସାହେବ, ମନ୍ତ୍ରୀ ବାବୁ କଥା।
Sir, sir, yes sir.
ସାର୍।
ଇଲେକ୍ସନ ଇଲେକ୍ସନ କହିକିନି ମୋତେ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତମେ ଜାଣିଛ। ହେଇ ହୋ, ତମର ଆମର ତ ସବୁ ଭଲ, ମିଠା ମିଠା କହିଲେ ହଅନ୍ତାନି?
କାକା ବାବୁ, ସତରେ ଆପଣ ରାଗିଗଲେ ନା କ'ଣ? ଆଉ
ସତ ସତିଆ ହସୁନା, ଦିହ ଭଲ ରହିବ। ଆମେ ପା ହସୁଛୁ।
15 ମିନିଟ୍ ଆଗରୁ ହେଇଗଲା, ବଟ୍ ମୋର ତମ ଉପରେ ଜମା ବି ରାଗ ରହିବନି। ଆଜିକା ଦିନରେ ତମ ଭଳିଆ ପୋଲିସ ଅଫିସର ନିହାତି ଦରକାର। ହେଲେ ପ୍ରକୃତ ଦୋଷୀମାନଙ୍କୁ ଧରିଲେ ଆମମାନଙ୍କର କାମ କମିଯାଆନ୍ତା।
ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ, ମରଣ ଧରିଛି ସୁନା ହରିଣୀର ଛଦ୍ମ ବେଶ। ନଈ ପରି ଦିଶେ ପାଖକୁ ଗଲେ ସେ ମରିଚିକା, ଅନେକ ଗହଳି ତଥାପି ତ ଲାଗେ ଏକା ଏକା। ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ ପାଳେ, ହସି ହସି ଖେଳେ ଇନ୍ଦ୍ରଜାଲରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ।
ଶୋଇନୁ କି ବାବା? ଅବେ, ବାପାଙ୍କ କଥା ମନେ ପକଉଛୁ ନା? ତୁ ଚାକିରି ପାଇଛୁ ଜାଣି ତୋ ବାପା ବହୁତ ଖୁସି ହଉଥିବେ। ତୁ ବି ତୋ ବାପାଙ୍କ ଭଳିଆ ମନ ଦେଇ ବିଶ୍ୱସ୍ତ ଭାବରେ କାମ କରିବୁ, ତାଙ୍କଠୁ ବି ଆହୁରି ବେଶୀ ନାଁ କରିବୁ। ହେ ଭଗବାନ, ମୋ ପୁଅକୁ ସବୁ ବିପଦରୁ ରକ୍ଷା କରିବ।
ଏମିତି ମୋଡ଼ରେ ଜୀବନ ଦେଇଛି ଛିଡ଼ା କରି, ଖଣ୍ଡାର ଧାରରେ ଚାଲିବାକୁ ହେବ କଣ କରି? ହେ ପାଣିରେ କୁମ୍ଭୀର, ଶୁଖିଲାରେ ବାଘ ଅଛି ଚାହିଁ, ପଛରେ କୁହୁଡ଼ି, ଆଗରେ ଅନ୍ଧାର, ବାଟ କାହିଁ? ନିଜ ସହ କରି ସନ୍ଧି, ବିବେକକୁ କରି ବନ୍ଦୀ, ଛନ୍ଦି ହେଇଯାଏ ନାଗ ଫାଶରେ। ଅଭିମନ୍ୟୁ, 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 ଅଭିମନ୍ୟୁ।
ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଥିଲା।
ମୁଁ ବି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆଇଛି ମନ୍ତ୍ରୀ ବାବୁ। ଅଭିଟାକୁ ପୋଲିସ ଭିତର କରିଦେଇଛି।
ଜାଣିଛି, କିଛି ଦିନ ରହୁ, ଅସୁବିଧାଟା କ'ଣ ହଉଛି?
ନାଇଁ ହୋ ମନ୍ତ୍ରୀ ବାବୁ, ସିଏ ଭିତରେ ହେଲେ ଅନ୍ୟ ଛୁଆଙ୍କର ଆସ୍ଥା କାକା ଉପରୁ ତୁଟିଯିବ ଫେର୍।
ଦେଖ, ଏବେ ମୁଁ ସେଥିରେ ପଶିବାକୁ ଚାହୁଁନି। ଆଗକୁ ଇଲେକ୍ସନ ଅଛି, ପବ୍ଲିକ ଯେମିତି ନ ଜାଣନ୍ତୁ ଆମେମାନେ ଏଥିରେ ମୁଣ୍ଡ ପୁରଉଛୁ ବୋଲି।
ତାହେଲେ କାକା ବି ତମ କାମରେ ମୁଣ୍ଡ ପୁରେଇବ ନାହିଁ।
Hello, hello.
ହଁ ଡିଜି ସାହେବ, ମନ୍ତ୍ରୀ ବାବୁ କଥା।
Sir, sir, yes sir, sir.
Election election କହିକିନି ମୋତେ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତମେ ଜାଣିଛ। ହେଇ ହୋ, ତମର ଆମର ତ ସବୁ ଭଲ, ମିଠା ମିଠା କହିଲେ ହଅନ୍ତାନି?
କାକା ବାବୁ, ସତରେ ଆପଣ ରାଗିଗଲେ ନା କ'ଣ? ଆଉ
ସତ ସତିଆ ହସୁନା, ଦିହ ଭଲ ରହିବ। ଆମେ ପା ହସୁଛୁ।
15 ମିନିଟ୍ ଆଗରୁ ହେଇଗଲା, ବଟ୍ ମୋର ତମ ଉପରେ ଜମା ବି ରାଗ ରହିବନି।
ଆଜିକା ଦିନରେ ତମ ଭଳିଆ ପୋଲିସ ଅଫିସର ନିହାତି ଦରକାର। ହେଲେ ପ୍ରକୃତ ଦୋଷୀମାନଙ୍କୁ ଧରିଲେ ଆମମାନଙ୍କର କାମ କମିଯାଆନ୍ତା।